ଗତ 4 ତାରିଖ ଦିନ ବୀର ମହାରାଜପୁର ଥାନା ଅନ୍ତର୍ଗତ କୁଡ଼ାପଡ଼ା ଗାଁର ଚନ୍ଦ୍ରକାନ୍ତ ଜଗଦଲା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁବର୍ଣ୍ଣପୁର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ପଞ୍ଚୁ କର୍ଣ୍ଣ। ଏନେଇ ସୁବର୍ଣ୍ଣପୁର ଏସ୍ପି ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 4 ତାରିଖ ସନ୍ଧ୍ୟାରେ ବୀର ମହାରାଜପୁର ଥାନା ଅନ୍ତର୍ଗତ କୁଡ଼ାପଡ଼ା ଗାଁରେ ପଞ୍ଚୁ କର୍ଣ୍ଣ ଏବଂ ଚନ୍ଦ୍ରକାନ୍ତ ଜଗଦଲାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫଳରେ ପଞ୍ଚୁ ଚନ୍ଦ୍ରକାନ୍ତଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ। ଠେଙ୍ଗାରେ ପିଟି ପିଟି ଲହୁ ଲୁହାଣ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ଚନ୍ଦ୍ରକାନ୍ତଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ପଞ୍ଚୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗତ ବୁଧବାର 4/2/2026 ଦିନ ଆମର ଯେଉଁ ଅଛି କମସାରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଭିତରେ ଦୁଇ ଜଣ ଲୋକାଲ ଯୁବକ ପଶି କିଛି ବିଶୃଙ୍ଖଳା କରିଥିଲେ। ଜଣେ ଟିଚରଙ୍କୁ ବି ଆସଲ୍ଟ କରିଥିଲେ। ଏ ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଆଉ ସେଥିରେ ବର୍ତ୍ତମାନ ଜଣେ ଲୋକ, ମାନେ ଜଣେ ଆକ୍ୟୁଜ୍ ଯିଏ ଅଛି, ଅମିୟ ଭୂଷଣ ନାଗ ଆଲିଆସ୍ କାହ୍ନା ବୋଲି, ସେ କମସାର, ତାକୁ ଗିରଫ କରାଯାଇଛି। ଆଉ ଜଣେ ଆକ୍ୟୁଜ୍ ଯିଏ ଆଶିଷ ବିଭାର ବୋଲି ଅଛି, ସେ ବର୍ତ୍ତମାନ କୁଆଡ଼େ ଆବସ୍କଣ୍ଡ କରାଯାଇଛି, but police raid is continue, ତାକୁ ଯେମିତି ହେଲେ ଆପ୍ରିହେଣ୍ଡ କରିବା ପାଇଁ। ଆଉ ଏଥିରେ ଆମେ ସ୍କୁଲ ଅଥରିଟିଙ୍କୁ ଆସ୍ୟୋର କରୁଛୁ ଯେ କୌଣସି ଭୟ କରିବାର କୌଣସି କାରଣ ନାହିଁ। ଆଉ ସେଠି ପୋଲିସ ବି କିଛି ଦିନ ପାଇଁ ମୁତୟନ କରାଯାଉଛି, ଯଦି କୌଣସି ପ୍ରକାର ସିଚୁଏସନ୍ ଆସେ ତାକୁ ତୁରନ୍ତ ପ୍ରତିହତ କରିବା ପାଇଁ। ଆଉ ଏକ ସ୍କୁଲ ଅଥରିଟିମାନଙ୍କୁ ଆମେ ଆଉଥରେ ପୁଣି ଆସ୍ୟୋର କରୁଛୁ ଯେ ସେମାନେ ସ୍କୁଲରେ ଯେମିତି ରୀତିମତ ପାଠ ପଢ଼ାପଢ଼ି କରିବାର ଅଛି କରନ୍ତୁ, ଆଉ ପିଲାମାନଙ୍କୁ ଏଥିରେ କିମ୍ବା ଟିଚରମାନେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ।
ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।